କିନ୍ନର ମହାସଂଘ ସଭାପତି ମୀରା ପରିଡ଼ାଙ୍କୁ ଭୁଲ ମାଗିଲେ କାହ୍ନା। କିନ୍ନରଙ୍କ ପ୍ରତି ଯାତ୍ରା ଶ୍ରୀମନ୍ଦିର ପକ୍ଷରୁ କରାଯାଇଥିବା କଟୁ ମନ୍ତବ୍ୟ ପ୍ରସଙ୍ଗକୁ ଭିନ୍ନ ମୋଡ଼ ବର୍ତ୍ତମାନ ନେଇଛି। ଯାତ୍ରା ପାର୍ଟିର ସଂଳାପ ଅନୁସାରେ ଅଭିନେତା କାହ୍ନା ସ୍ୱାଇଁ ଏପରି ଶବ୍ଦ ବ୍ୟବହାର କରିଥିବା ଖୋଦ୍ କାହ୍ନା ମୀରା ପରିଡ଼ାଙ୍କ ସହିତ କଥା ହେଲା ବେଳେ କହିଛନ୍ତି ଏବଂ ମୀରା ପରିଡ଼ାଙ୍କ ସହ ଫୋନ୍ରେ କଥା ହେବା ବେଳେ ସେ ଏହା ସ୍ପଷ୍ଟ କରିଛନ୍ତି ଯେ ଏହି କଥୋପକଥନର ଭିଡ଼ିଓ ମୀରା ପରିଡ଼ା ସେୟାର କରିଥିବା ବେଳେ ସେଥିରେ ସେ ଅଭିନେତା କାହ୍ନା ସ୍ୱାଇଁଙ୍କ ସହ କଥା ହେଉଛନ୍ତି। ସେ ଭୁଲ ମାଗିବା ସହ ପୁନର୍ବାର ଏଭଳି ଭୁଲ ହେବନି ବୋଲି ମଧ୍ୟ କହୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବେଶ ଭାଇରାଲ ମଧ୍ୟ ହେଉଛି। ଯାତ୍ରା ଡାଇଲଗ୍ରେ ବିବାଦ ଘଟଣା ଏବଂ ଅନ୍ୟପଟେ ଯଦି ଦେଖିବେ, ମୀରାଙ୍କ ଚେତାବନୀ ପରେ କାହ୍ନା କ'ଣ କହିଥିଲେ, ଆପଣ ସେ କଥା ମଧ୍ୟ ଶୁଣିପାରିବେ, କ'ଣ କହିଛନ୍ତି କାହ୍ନା।
ନାନୀ ଲୋ, ତୁ ମୋ ମା ଭଳିଆ, ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଦୁଇ ପୁଅଙ୍କ ରାଣ ଖାଇ କହୁଛି, ମୋ ମନରୁ କିଛି କହିନି। ମୋ କଳା ରାଣ ଖାଇ କହୁଛି ନାନୀ, ମୋର କିଛି ଦୋଷ ନାହିଁ। ଏ ନାଟକ ଆମର ଯେତେବେଳେ ପ୍ରଥମେ ହେଲା, ମୋର ଚରିତ୍ର ଏମିତି ବାହାର କରିଥିଲେ, ଖାଲି ବୁଲେଇ ନେଇ ଆସୁଥିଲେ। କିଛି ଲୋକ କହିଲେ ଡାଇଲଗ କହୁନା, ଭଲ ଲାଗୁନି। ନାନୀ ଲୋ, ତୁ ମୋ ମା ଭଳିଆ, ମୋ କଥା ଟିକେ ବୁଝ ଲୋ। ମୋ କଳା ରାଣ ଖାଇ କହୁଛି, ମୋ ମନରୁ କିଛି କହିନି। ମୁଁ ଆପଣମାନଙ୍କୁ ସମ୍ମାନ ଦିଏ, ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ। ମୁଁ ଗୁରୁ ନିନ୍ଦା କରିବିନି। ମୁଁ ସାର୍ଙ୍କୁ କହିଲି ପ୍ରଥମ ସିନ୍ରେ କ'ଣ ଟିକେ ଡାଇଲଗ ରଖନ୍ତୁ। ମୁଁ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖିକି କହିବି, ଦୀପକ ସାର୍ ମୋତେ ଲେଖିକି ଦେଇଥିଲେ ବୋଲି କହିଥିଲି। ମନରୁ ପଦେ କହିନି ଲୋ ନାନୀ, ଆଗକୁ ଏମିତି ଶବ୍ଦ କେବେ ବି କହିବିନି।
ତେବେ ଇଏ ଥିଲା ଯାତ୍ରା ଅଭିନେତା କାହ୍ନା ସ୍ୱାଇଁଙ୍କର କଥା, ଯାହା ସେ ଫୋନ୍ ଯୋଗେ ମୀରା ପରିଡ଼ାଙ୍କ ସହିତ କଥା ହୋଇଥିଲେ ଆଉ ଭୁଲ ମାଗିଥିଲେ ଏବଂ ଇଏ ତାଙ୍କର ନିଜସ୍ୱ କଥା ନଥିଲା, ଯାହା ତାଙ୍କୁ ଡାଇଲଗ୍ ମିଳିଥିଲା ସେ ସମ୍ପର୍କରେ ସେ ଯାତ୍ରା ମଣ୍ଡପରେ ବା ଯାତ୍ରା ମଞ୍ଚ ଉପରେ ଉପସ୍ଥାପନ କରିଥିଲେ ବୋଲି କେବଳ କହିଛନ୍ତି। ଏଥିରେ ତାଙ୍କର କୌଣସି ଭୁଲ ନାହିଁ ଏବଂ ଭୁଲ ମଧ୍ୟ ମାଗିଛନ୍ତି, ପୁନର୍ବାର ଏଭଳି କୌଣସି ଭୁଲ ହେବ ନାହିଁ ଏବଂ ମୀରାଙ୍କୁ ମଧ୍ୟ ବା ସେ ସମସ୍ତଙ୍କୁ ସମ୍ମାନ କରନ୍ତି ମଧ୍ୟ ଏକଥା କହିଛନ୍ତି କାହ୍ନା ସ୍ୱାଇଁ। ଏପରି ଡାଇଲଗ୍ ତାଙ୍କୁ ମିଳିଥିଲା, ଯେଉଁଥିପାଇଁ ସେ ମଞ୍ଚରେ ମଧ୍ୟ ଏହାକୁ ଉପସ୍ଥାପନ କରିଥିବା କଥା କହିଛନ୍ତି। କିନ୍ତୁ ଉଭୟଙ୍କ ଭିତରେ ଯେଉଁ ଫୋନ୍ ଯୋଗେ ବାର୍ତ୍ତାଳାପ ହୋଇଥିଲା, କ'ଣ କଥା ହୋଇଥିଲେ, ତାର ଅଡିଓ ମଧ୍ୟ ରହିଛି, ଶୁଣନ୍ତୁ।
ନାନୀ ଲୋ, ମୋ ମା ଭଳିଆ, ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଛି ଲୋ ନାନୀ, ମୋ ମନକୁ ମୁଁ କିଛି କହିନି, ମୋ କଳା ରାଣ ଖାଇ କହୁଛି ଲୋ ନାନୀ। ଆଉ ମୁଁ ଆପଣମାନଙ୍କୁ ସମ୍ମାନ ଦିଏ, ଆପଣମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ।
ଯା।
ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ, ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ନାନୀ ଲୋ, ମୋ ରାଣ, ମୋ ଦି ପୁଅଙ୍କ ରାଣ ଖାଇ କହୁଛି ଲୋ ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଧୁଆମୁଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ସେ ପ୍ରଥମ ଶ୍ରେଣୀ କଣ ଟିକେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ତ ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣିନି ନାନୀ କେତେ କଷ୍ଟ।
ମାନେ କୋଉ ଭଳିଆ, ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ବୋପାଲୋ, ମତେ ଶୁଣ, ଯଦି ଗୋଟେ ବାଞ୍ଛକୁ ବାଞ୍ଛ କହିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମ ତ ସେ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହଁ, ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ, ଦେନ୍ ତା ପରଠୁ ତମେ ରେଗୁଲାରଲି। ଠିକ ଅଛି, ଏନିୱେ thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ସେଇଠୁ ସାର୍ ଲେଖିକି ତା ହ୍ୱାଟ୍ସଆପ ରେ ପଠେଇଥିଲେ ମେସେଜ, ଯୋଉ ସ୍କ୍ରିପ୍ଟ ଗୋଟେ ପେଜ ଅଫ ଡାଇଲଗ। ମୋ ପାଖରେ ନାନୀ 90, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ। ମତେ ସେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୁଁ ରାଣୀ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିବି, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ରାଣ ପଦେ କହିନି ଲୋ ନାନୀ।
ଛାଡ, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
ଜମା କେବେ କେବେ କହିବିନି ଲୋ ନାନୀ।
ଯା, ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମୟ ହଉ, ଯା।